ଆପଣମାନେ ସୋର କରୁନ୍, ଯେତେବେଲେ ରେଡ଼ିଓ ହେତ୍କି ଟିଭି ଇହାଦେ ଯେନ୍ତା ମୋବାଇଲ ମାନେ ବାହାରିଲା ନ, ହେତ୍କି ବେଲକେ ନାଇଁ ବାହାରିଥାଇ। କାଣା ବାହାରିଥିଲା? ରେଡ଼ିଓ ପହଲା ପହଲା ବାହାରିଥିଲା। ଯେ ଆମର୍ ଗାଁ ପାଖର ଗୋଟେ କାଣା କଲା, ରେଡ଼ିଓଟେ ଘିନି ଆଣିଛେ, ରେଡ଼ିଓଟେ ଘିନି ଆଣିଛେ। ଆଉ ବାକସ ବାଗିଟା ପରେ କଥା କହେ, ବଡ଼େ ବନେ ମହାଜନ ହେଲେ ଯାକେ ରେଡ଼ିଓ ଘିନି ପାରବି। ରେଡ଼ିଓ ଘିନି ଆଣିଛେ ଆଉ ବନେ ଏଇଟା କଥା କହେସି ପରେ ବୋଇଲେ। ଆଉ ସେତ୍କି ବେଲକେ ଘିନି ଆଣିଛେ ବୁପ୍ରା, ଏଥର ଚଲାସି ତ ବେଲା କାଣା ପାଇଲା, ଚଲାଲା କି ଆକାଶବାଣୀ ସମ୍ବଲପୁର ଶୁଣନ୍ତୁ ପାଲା ପରିବେଷଣ କରିବେ ନେଗି ମୁଣ୍ଡା ଏବଂ ସାଥୀମାନେ। ବନ୍ଦ କରିନେଲା। ମୁଇଁ ଏକଲା ପାଲା ନାଇଁ ଶୁନା ବଏଲା, ପାଲା ମୁଇଁ ଏକଲା ନାଇଁ ଶୁନା, ଏନ୍ତା ଏକଲା ଶୁନବାର ଜିନିଷ ନୁହେଁ। ମୁଇଁ ପଟି ପୁଟା ପାରସି, ପରା ଜାକି ଡାକି ଆନସି, ଗାଁ ଜାକି ଡାକି ଆନସି, ତାରପରେ ଯାକ ପାଲା ଶୁନମା ବଏଲା। ସବକୁ ଡାକି ନେଲା, ଖବର ଦେଇନେଲା, ସଭେ ଆଇଲେ, ଚାହା ଚୁହି ଲାଲ ଚାହା ଚୁହି ବନେଇକିରି ଦେଲା ବି, ଖାଇବାର୍କେ ପିଇବାର୍କେ ଦେଲା ସବୁ, ବିସ୍କୁଟ ଫିସ୍କୁଟ ବି। ତାର ଏଥର ଚଲାବ, ସଭେ ଆଇଲୁ ବେଲକେ ଚଲାଲା ବେଲକେ ଫିର କାଣା ବେଲା, ଆକାଶବାଣୀ ସମ୍ବଲପୁର ବର୍ତ୍ତମାନ ଶେଷ ହେଲା ପାଲା ବଏଲା। ପାଲା ଆଉ ଶୁନବେ ଆଜ୍ଞା ଅଧା ଘଣ୍ଟା ଯାଏ ସରି ଯାଇଛେ। ଏନ୍ତା ବି ଘଟଣା ଘଟୁଥିଲା। ମା ମାନେ ଠିକ ଅଛନ୍ ସବେ? ମା ମାନଙ୍କର କଥା ପଦେ କହିନେମି, ମା ମାନଙ୍କର କଥା ପଦେ ଶୁନ। ଆମେ ଯେନ୍ତା ଜାତୀୟ ପିତା, ଜାତୀୟ କବି, ଜାତୀୟ ପତାକା ଥିସି, ଜାତୀୟ ପଶୁ ପକ୍ଷୀ ବି ଥିସି, ହେନ୍ତା ଜାତୀୟ ଘିନାଘୁନି ଗୋଟେ ଅଛି। ଆପଣମାନେ ଜାନିଥୁନ୍ କି ନାଇଁ ଜାନିଥୁନ୍, ମୁଇଁ କହି ନଉଛେ। ଜାତୀୟ ଘିନାଘୁନି ବୋଲେ ଶାଢ଼ୀ ଘିନା ଏ, କପଟା, ସମ୍ବଲପୁରୀ କପଟା। କାଁ ହେଲେ ଯେ ବୋଲେ ଶୁଣୁନ୍, ଜାତୀୟ ଘିନାଘୁନି ବୋଲେ ଆମେ ମାନେ ସାର୍ଟଟେ ଘିନିଲେ, ଟି ସାର୍ଟଟେ ଘିନିଲେ, ଆମର କଲେ କଲେ ଘିନି ଆସୁ, 2 ମିନିଟ୍ କି 3 ମିନିଟ୍ ଲାଗ୍ସି ସାର୍ଟ ପ୍ୟାଣ୍ଟଟେ ଘିନି ଆନସୁ। କିନ୍ତୁ ମା ମାନେ ଯଦି ଶାଢ଼ୀ ଘିନି ଯାଉଛନ୍, ପରା ଜାକିର ଯେନ୍ତିସନ୍, ସେ ଗାଁର ଜାକିର ଯେନ୍ତିସନ୍ ବି ପରା ଜାକିର ଯେନ୍ତିସନ୍, ଶାଢ଼ୀ ଘିନି ଯାଇଛି ବୋଲିକିରି। ଓମକାର ମା ଶାଢ଼ୀ ଘିନି ଯାଇଛି ଆଜକା, କେନ୍ତାଟା ଆନମା ଯେ ଦେଖମା ଲୋ ବୋଲୁଥିବେ ଏଇଟା ବୋଲେ। ଆଉ ଏଡ଼କି ବାହାଦୁରୀ ଅଛେ ମା ମାନଙ୍କର ଯେ ସମ୍ବଲପୁର ହଉ କି ପଦମପୁର ହଉ କି ବଲାଙ୍ଗୀର ହଉ କି ଆଉ କେନ୍ସି ବି ହଉ, ସମ୍ବଲପୁରୀ ଦୁକାନ ମାନେ ଯଦି ଅଛେ, ଗୋଟେ ସମ୍ବଲପୁରୀ ଦୁକାନ 2 କୋଟି 3 କୋଟି ଟଙ୍କାର ଶାଢ଼ୀ ରଖିଥିବା। କିନ୍ତୁ ଆମର ଗଉଁଲି ଗାଁର ମା ଗୋଟେ ଯାଇକରି ସବୁ ବେକାର କରିନେବା, ଗୁଠେ ନେ ପସନ୍ଦ ଆସେ ସେନି। ଯଦି ପସନ୍ଦ ହେଲା ଗୋଟେ ଡାୟଲଗ ଜାଣିଛନ୍ ଯୁଡ଼େ କାଣା, ଇ ଡିଜାଇନର ଅଲଗା କଲର୍ ଅଛି ବୋଲେ ଦେଖ ତାକୁ ବୋଲବି, ନହେଲେ ଇ କଲର୍ ଅଲଗା ଡିଜାଇନ୍ ଅଛି ବୋଲେ ଦେଖ। ଆଉ କାଁ ବୋଲବେ, ହେ ପିସ୍ ଦେଖ ତ, ସେ ପିସ୍ ଦେଖ ତ, ହେ ତାର ତଲରଟା ଦେଖ ତ, ହେ ନିଲିଆଟା ଦେଖ ତ, ଶାଗୁଆଟା ଦେଖ ତ, ଏନ୍ତା କରି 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 ଅଧା ଘଣ୍ଟା ଘଣ୍ଟେ ଗୁଞ୍ଜରେଇ ନେବେ, ସେ ଗୁଠେ ପସନ୍ଦ ନା ଆସେ। କିନ୍ତୁ ସେ ଦୁଇଟା ଡାୟଲଗ କେନ୍ସି ମେଡ଼ିକାଲକେ ଯିବେ ବୋଲେ କାମ ନାଇଁ ଦିଏ। କେନ୍ତା, ମୋର ମୁଡ ଦୁଖଉଛେ, ଉଷ ଟିକେ ଦିଅ ତାକୁ ବୋଇଲେ ସେ କହେଚି କାଟିକିରି ଦେବା, ଅଲଗା ଡିଜାଇନର ଦିଅ ନା ବୋଲି ପାରନ୍, ସେନୁ କାମ ନାଇଁ ଦିଏ। ତଥାପି ସେମାନେ ଘିନି ଘୁନା କରି ଆନବେ, ଘିନି କରି ଆନି ଆନଲେ କଥା ସରିଗଲା ନୁହେଁ। ସେ ସାଙ୍ଗେ ଯେ ଯାଇଥିସନ୍ ସେ ଜାନବେ କେତେ ଦୁଃଖ ହେ ଯେ ସକାଳୁ ବେଲବୁଡ଼ା ଯାକ ଯେନ୍ ସାଙ୍ଗେ ଥିବେ, ଉଷ ମରା ଥିବା ବେଲେ ବି ବନ୍ଦ କରିଥିବେ, ଶାଢ଼ୀ ଘିନି ଯାଇଥିବେ, ପସନ୍ଦ ପସନ୍ଦ କରି କରି ଆଣିଛନ୍ ଯଦି ଗୁଟେକେ, ସେମାନଙ୍କର ମନକେ ନା ଆସେ, ରାତ ସାରା ଝୁମରା ନେ ଲାଗେ, ଆରେ ଧୀରେ ସକାଳେ ଫେର କାହାକେ ଦେଖାମି ବୋଲିକିରି। ଘରର ପାସର ଲୋକ ବି ଡାକବେ କାଣା, ଆସଲୋ ଦେଖିଆ କେ ଶାଢ଼ୀଟେ ଆଣିଛେ ଯେ ତୋର ମନକେ ଆବା କି ନିଜେ। ସେ ଉପରି ରନ୍ଧାବଢ଼ା ଛାଡ଼ିକିରି ଶାଢ଼ୀ ଦେଖି ଆବା। ହଁ, ତ ଫାଡ଼ ତ ପୁରା ଫାଡ଼ଲେ ଯେ କେନ ଜାନମୁ, 12 ହାତ ଅଛେ କି 14 ହାତ ଅଛି ଯେନେ କେନ୍ତା କରି ଜାନମୁ। ଫାଡ଼ି ନେଲେ କି ସେ ପାସର ଘରର ଯେନ୍ ଥିବା ନନ୍ଦ କି ଦେଢ଼ ଶାଶ ଗୋଟେ କାଁ ବୋଲବା, ହଁ ମୋର୍ ମନକେ ଆଇଲା ଯେ ଧଡ଼ିଟା ମୋର୍ ମନକେ ନା ଆଇଲା, ସେ ଧଡ଼ି ମନକେ ନା ଆଇଲା ଯେ ଆରେ ଦିନେ ଫେର ଫିରେଇ ଯିବେ ସେନିକି, ଆରେ ଦିନେ ଫେର ଫିରେଇ ଯିବେ। କିନ୍ତୁ ଭଗବାନକେ ବ୍ରହ୍ମା ବିଷ୍ଣୁ ମହେଶ୍ୱରକେ ମୁଇଁ ଗୋଟେ ଧନ୍ୟବାଦ ଦେଇଛେ। କାଁ ହେଲା ଯେ ବୋଲେ ଯାହା ହଉ ନିୟମଟେ କରିଛ ଯେ ପିଲାମାନେ ଟୁକେଲ ଦେଖି ଯାଏସନ୍। ଯଦି ଟୁକେଲ ମାନେ ଯଦି ପିଲା ଦେଖି ଯାଉଥୁତେ, ପିଲାକେ ଆନତେ ଟୁକେଲକେ, ହଁ ଏଇଟା ପିଲା ଏ କେନ୍ତା ହେଇଛେ ଦେଖ ବୋଲତେ ବେଲେ ଟୁକେଲ କାଁ ବୋଲତା, ଅଲଗା ପିସ୍ ରଖିଛ ଦେଖ ତ ଗୋ ବୋଲତା ବି ବୋଲେ ଯାହା ହଉ ହେଥିଲାଗି ଧନ୍ୟବାଦ ଦେଇଛେ ସେ ମହାପ୍ରଭୁକେ। ବୋଲେ ଏଇଟା ମା ମାନଙ୍କର ଶାଢ଼ୀ ଘିନା ଏ।